ଭାଲୁ ଆକ୍ରମଣରେ ବାଳକ ଗୁରୁତର। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ କେଶଡିହା ଗ୍ରାମ ପଞ୍ଚାୟତର ବଡ଼ ବାଲିବସୀ ଗ୍ରାମର ଗୁରୁବାର ଏକ ଭାଲୁ ଆକ୍ରମଣରେ ଜଣେ ବାଳକ ଗୁରୁତର ହୋଇଥିବାର ଜଣାଯାଇଛି। ପ୍ରକାଶ ଯେ ଦଶମାତ ମୁର୍ମୁଙ୍କର ପୁଅ ମିରାଜ ମୁର୍ମୁ, ବୟସ 17, ନିଜ ଘରର ଛେଳିଗୁଡ଼ିକୁ ଚରାଇବାକୁ ଘର ନିକଟରେ ଥିବା ଜଙ୍ଗଲକୁ ଗ୍ରାମର ଅନ୍ୟ ଛେଳି ଚରାଳିମାନଙ୍କ ସହିତ ଯାଇଥିଲେ। ଦିନ 11ଟା ବେଳେ ଜଙ୍ଗଲରେ ଛେଳି ଚରାଉଥିବା ସମୟରେ ହଠାତ୍ ଭାଲୁ ସମ୍ମୁଖରେ ମିରଜା ପଡ଼ିଯାଇଥିଲେ। ଭାଲୁ ତାଙ୍କୁ ଆକ୍ରମଣ କରିବାରୁ ସାଙ୍ଗରେ ଥିବା ଅନ୍ୟ ଛେଳି ଚରାଳିମାନେ ପାଟି କରିବାରୁ ଭାଲୁ ପଳାଇ ଯାଇଥିଲା। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭାଲୁ ମିର୍ଜାର ବାମ ହାତକୁ କାମୁଡ଼ି ଗଭୀର କ୍ଷତ କରିଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।